ଗାଇସ୍, ବେଳେବେଳେ ଲାଇଫ୍ରେ ନା ଗୋଟେ ଗୋଟେ ଛୋଟିଆ ଖୁସି ପାଇବା ପାଇଁ ସୋ ଆମେମାନେ ବହୁତ କିଛି କରିଥାଉ, ଯେମିତିକି
ତୋ ପାଖେ ମନକୁ ବନ୍ଧା ଥୋଇ ପ୍ରେମକୁ ଜରିମାନା ମିଳୁନାହିଁ, ଭାବେ କାହିଁ ତୋ କଥା।
Guys, good evening all of you. So actually ଏବେ ଯାଇଥିଲି ମୁଁ ଗୋଟେ ବଡ଼ ମିରର ଆଣିବା ପାଇଁ, କାହିଁକିନା ପ୍ରାୟ ସମୟ କ'ଣ ହୁଏ ନା, ଛୋଟ ମିରର ମୋ ପାଖେ ଯେଉଁଟା ଅଛି, ସୋ ଭିଡ଼ିଓ ବନାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଆଣ୍ଡ 2 ବର୍ଷ ବି ଓଲ୍ଡ ହେଇଗଲାଣି। ତ ସେଇଥିପାଇଁ ଗୋଟେ ବହୁତ ବଡ଼ ମିରର ଆଣିଛି, ଯାହାକି ତାକୁ ଏବେ ମୁଁ ଖୋଲିବି। ସୋ ସେଇଠି ଟାଇମ୍ରେ ବହୁତ କିଛି ଗପ ଗପିଲି, ତ ବେଶୀ କିଛି କରିପାରିଲିନି। ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ବହୁତ ବଡ଼ ମିରର, ଯାହାକି ଡେଲି ଭିଡ଼ିଓ କରିପାରିବେ, ରିଲ୍ ଇନଷ୍ଟାଗ୍ରାମରେ ସବୁବେଳେ ଆଣ୍ଡ ୟୁଟ୍ୟୁବରେ ବି ପ୍ରାୟ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଇଏ ହେଉଛି ଗୋଟେ ବଡ଼ ମିରର, ଯାହାକି ମୁଁ ଖୋଲିନି, ଆଣ୍ଡ ଇଏ ହେଉଛି ଛୋଟିଆ ମିରର, ଯାହାକି ମୁଁ ସବୁବେଳେ ଏଇଥିରେ ବନାଏ ଭିଡ଼ିଓ, ତ ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ଗୋଟେ ବଡ଼ ମିରର ଆଣିଲି। ସୋ ଗେସ୍ କରିପାରନ୍ତୁ ଆ ପ୍ରାଇସ୍ କେତେ। ସୋ I think ଆପଣମାନେ ଗେସ୍ ଠିକ୍ କରିଛନ୍ତି। ସୋ ମୁଁ ଆ ପ୍ରାଇସ୍ ଆପଣମାନଙ୍କୁ ଲାଷ୍ଟ ଜଣାଇଦେବି। ସୋ ଆକୁ ଖୋଲି ସାରି ମୁଁ ଆପଣମାନଙ୍କୁ ଦେଖେଇବି। ସାଇଡ଼୍ରେ ଅଛି, ଏଇଠି ଶୁଣ, ଏଇଟା ଚିରନି, ଏଇଟା ହାଉଲା ହାଉଲା କାଢ଼ିବ, କାହିଁକି କହିଲେ ଆମେ ଦରକାର ହେବ ଆଗକୁ। ହଁ, ଏଇ ସାଇଡ଼୍ରେ ଖୋଲ। ଏଇଠି ଅଠା ବାହାରିବ, ଏଇଠି ଅଠା ଲଗେଇ ଦେଇଛି, ବାହାରିବନି, ଚିରିଯିବ। ଦେଖିଲ, ମିରର କେତେ ଉପରେ ଅଛି। ଏବେ ଦେଖିବ ଗୁଗୁ ତା ଚେହେରା। ଗୁଗୁ, ଇଏ କିଏ? ଗୁଗୁ, ତା ଚେହେରା ଦେଖ। So this is my mirrors. Actually ଏଇଟା ହେଉଛି 4.6 inch. So guys, ଏବେ ବର୍ତ୍ତମାନ ଆକ୍ଚୁଆଲି ଆମର ମିରର ଲଗାଇବା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯାହାକି ଡ୍ରୋଲ୍ ଦରକାର ଆଣ୍ଡ କନେକ୍ସନ୍ ହେବ ପୁରା ଆପଣଙ୍କୁ ଦେଖେଇବି। ତ ସେଇଥି ପର୍ଯ୍ୟନ୍ତ ୱେଟ୍ କରିଦିଅନ୍ତୁ। ଖାଇବା ପୁରା ଖାଇବା କଥା କହିଲେ ପୁରା ହଁ, ଆଉ କହନି, ହଁ ମାରିଦଉଛି ପୁରା ନା, ଆଉ କହୁନି ଖାଇବା। ସୋ ଗାଇସ୍, ମିରର ପାଇଁ ସୋ ମୋ ଭଉଣୀ ଏବେ କଲର୍ ମାରୁଛି, କାହିଁକିନା ସେଇ ପୋଜଟା କେବଳ ହ୍ୱାଇଟ୍ ଦିଶିବ, ଯେଉଁଟାକି ଭଲ ଦିଶିବ। ସୋ ସେ ଏବେ ଲଗାଉଛି। ଚଷମା ଦେଖ, ଚଷମା ମାରି ଷ୍ଟାଇଲ୍ ମାରି। ରଙ୍ଗ ମିରର ମାରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଆକ୍ଚୁଆଲି ସେ ପୋଜିସନ୍, ସେଇ ଏଇ ଜାଗାଟା ତ ଭଲ ଦିଶିବ, ତ ସେଇଥିପାଇଁ ସବୁ ହ୍ୱାଇଟ୍ ମରା ହେଉଛି ଆଉ ଲାଇଟିଂ ମରାଯିବ, ତ ବହୁତ ଭଲ ଦିଶିବ। ମୁଁ ଆପଣମାନଙ୍କୁ ଦେଖିବି ରିଲ୍ କଲା ପରେ। ଯଦି ମୋ ଆଇଡ଼ି ଜାଣିନାହାନ୍ତି, ଯଦି ମୋ ଇନଷ୍ଟାଗ୍ରାମ ଜାଣିନାହାନ୍ତି, ଜଗନ୍ନାଥ 7334 ମାରିଦଉ କହିଦେଉଛି, ଆପଣମାନେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଆଉ ରିଲ୍ ଦେଖିବେ। ସୋ ଏବେ ଫିନିସିଂ ସରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମରା ସରିଗଲା? ହଁ, ସୋ ଅଧା କଲର୍ ମରା ସରିଛି। ସୋ ଏବେ ନାନ୍ ପାର୍ଟି।
ତୁ ଖାଇସାରେ, ତୁ କାମ କର।
ୟେସ୍। ନା, ଏ ଲକ୍ଷ୍ମୀ, ନାନ୍ ରୁଟି ଖାଇବୁ? ହଁ, ଦେବି। ତୁ ନାନ୍ ଖାଇବୁ? ଗୁଗୁ, ଗୁଗୁ, are you eating naan? ହଁ, ଆଉ ତାଟେ ନାନ୍।
ତୁ କେତେଟା ଖାଇବୁ?
ମୁଁ ବି ସେ ଦୁଇଟା ନାନ୍ ପାଟି ଖାଇବ। ଗୁଗୁ ଏବେ ନାନ୍ ଖାଇବ, ନାନ୍ ଆସ। ଗୁଗୁରେ ନୂଆ ଡ୍ରେସ୍, ଗୁଗୁ ତ ନୂଆ ଡ୍ରେସ୍ ଦେଖ। Morning all of you. Actually 2 ଦିନ ନା 3 ଦିନ ହେଇଗଲାଣି ତ ସେଇଟାକୁ ସେଟଅପ୍ କରିବା ପାଇଁ ଯେଉଁ ମିରରକୁ। ତ ଏବେ ମୁଁ ଏମିତି ଅଠା ଲଗେଇଛି ଯେ ଲାଷ୍ଟକୁ ମୋ ହାତ ପୁରା ଦେଖ, ପୁରା ଜୋରରେ ଟାଣ ଲାଗିଯାଇଛି, ଯେମିତିକି କେମିତି ଗୋଟେ ଅବାଗିଆ ଫେରୁଛି, ଅଠା ବି ଛାଡ଼ୁନି। ସୋ ଇଏ ହେଉଛି ଚାମଚ, ଯାହାକି ଗୋଟେ ଆଇଡ଼ିଆ ଆସିଗଲା, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା। ତ ଇଏ ହେଉଛି ଆକ୍ଚୁଆଲି ମିରରରେ ଏମିତି ହେବ ସଜେଇବା ପାଇଁ, ଯାହାକି ସେ ଥୋଇବା ପାଇଁ। ସୋ ଏମିତି କଣ୍ଡିସନରେ ବନଉଛି। ସୋ ଏଇଟା ପୁରା ଦେଖିବେ ଯେତେବେଳେ ଲାଇଟିଂ ଫାଇଟିଂ ଲାଗିସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ସୋ ଏତିକିରେ ଆଗେ ସରିଯାଉ, ତାପରେ ଆପଣମାନଙ୍କୁ ନିଶ୍ଚିତ ସିଓର ଦେଖେଇବି। ରାତି 12ଟା ହେଇଗଲାଣି, ସରି ଗାଇସ୍, ରାତି 11ଟା ହେଇଗଲାଣି। ତ ବହୁତ ଆଡ଼େ ଖୋଜି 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 ଖାଉଛି, ଲାଷ୍ଟ ଗୋଟେ ଗ୍ଲୁ ମିଳିଲା, ଗ୍ଲୁ ଗନ୍, ଯେଉଁଟାକି ଆପଣମାନେ ଜାଣିଥିବେ, ଅନଲାଇନ୍ ଦେଖିବେ ଆଣ୍ଡ ସର୍ଚ୍ଚ ବି କରିଦେବେ ଗ୍ଲୁ ଗନ୍ କ'ଣ। ସୋ ଯେ ମିରରରେ ଏଇ ଯେଉଁ ଲାଇଟ୍ଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଲାଇଟ୍ ଗୁଡ଼ା, ତାର ଗୁଡ଼ା ତ ଜମା ଲାଗିଲାନି। ମୁଁ ବହୁତ ପ୍ରକାର ଅଠା ଆଣି ଲଗେଇଲି ଆଣ୍ଡ ଜମା ବି ଲାଗିଲାନି। ଆଣ୍ଡ ଏବେ ଲାଷ୍ଟକୁ ଫାଇନାଲ୍ ଖୋଜି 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 ଲାଷ୍ଟକୁ ଆଣିଲି। ଆଣ୍ଡ ଦେହ ଜମା ବି ଭଲ ନାହିଁ। ଦେଖନ୍ତୁ ମେଡ଼ିସିନ୍ ଆଣ୍ଡ ମେଡ଼ିସିନ୍ ଦେଖିପାରୁଥିବେ। ତ ଦେହ ଜମା ବି ଭଲ ନାହିଁ, ତ ତଥାପି ଯାଇଥିଲି, କାହିଁକିନା ଜିନିଷ ଗୁଡ଼ା ସବୁ ପଡ଼ିଥିଲା।
ଆଉ ବିଶ୍ୱାସ କରନ୍ତୁ, ଏତେ ଏକ୍ସପେନ୍ସିଭ୍ ଅଛି। ମୁଁ ମିରରଟା ଯେଉଁ କିଣିଛି, ତାର ପ୍ରାଇସ୍ ହେଉଛି, ମୁଁ ଲାଷ୍ଟକୁ ଆପଣମାନଙ୍କୁ ବତେଇବି ସବୁ ଡିଟେଲ୍ସରେ, କ'ଣ କ'ଣ ଆଣିଛି, କ'ଣ କ'ଣ ନେଇଛି, ଖର୍ଚ୍ଚ ହେଇଛି ଟୋଟାଲ୍। ଆଣ୍ଡ ଇଏ ହେଉଛି ସେଇ ମିରର, ଯାହାକି ଆପଣମାନେ ଜାଣି, ଇଏ ସେଇ ଗ୍ଲୁ ଗନ୍। ତ ଏଇଟା ହେଉଛି ତାରରେ ଗେଞ୍ଜିଲା ପରେ ହେବ। ସୋ ଆର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହିଦେଉଛି, 320 ଟଙ୍କା। ଆପଣ ଦେଖିପାରୁଥିବେ, 320 ଟଙ୍କା ପ୍ରାଇସ୍। ଆଣ୍ଡ ଆ ସହିତ ଏକ୍ସଟ୍ରା ଗ୍ଲୁ ଯେଉଁ ନଥାଏ ରବରର, ସେଇଟା ଆପଣଙ୍କୁ ଦେଖାଉଛି। ଆଣ୍ଡ ସି, ସୋ ଇଏ ହେଉଛି ଗ୍ଲୁ, ଯାହାକି ଏଇଟା କରେଣ୍ଟ ଦ୍ୱାରା ହେବ। ସୋ ଏଇଟାକୁ ଲଗେଇ ସାରିଲା ପରେ, ସୋ ଆର ଏକ୍ସଟ୍ରା ହେଉଛି 15 ଟଙ୍କା ଲେଖେ, ଦୁଇଟା ଆଣିଛି ଆର। ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି ଲଗେଇ ସାରିଲା ପରେ। ସୋ ଚାଲନ୍ତୁ। ଲାଇଟିଂ କଲେ ଜମା ଭଲ ଆସୁନି ଏପଟେ। ଦେଖେଇଲ ସେଇଟା, ସେ ଯେଉଁ ଏମିତି ମାରା ଆଉଥରେ ତାକୁ ଇଏ କରିକି ଦେଖେଇବି। ये ଚାମଚ हमारे ଦିଆ ହାତରେ। ବାସ୍, ଏଇ ତ ତିନି ବହୁତ ଲମ୍ବା ହେଇଯାଉଛି।
ଏ ଚଳିବ।
କାଟିଲ, ବାହାର କଲ ଜଲ୍ଦି, ନା ଶୁଖିଯିବ। ଦିଆ ଗୋଟେ। ବାସ୍, ଏଇଟା ଭାତ ଛିଣ୍ଡେଇ ଦିଅ। ବାସ୍, ଆଉ ସେପଟେ ବୋଧେ ରହିଯାଇଛି, ଆଉ ତ ନାହିଁ। ଗାଇସ୍, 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 ଆପଣମାନଙ୍କୁ ମୁଁ କିଛି ଜଣାଇବା ପାଇଁ ଚାହୁଁଛି। ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ମିରରର, ସୋ ବିଶ୍ୱାସ କରନ୍ତୁ, ଲାଗିଗଲା ଏସବୁ ଡେକୋରେସନ୍ କରିବା ପାଇଁ। ଆଣ୍ଡ ବିଶ୍ୱାସ କରନ୍ତୁ, କ'ଣ କ'ଣ ଲାଗିଲା। ଆଣ୍ଡ ଆଜି ସକାଳୁ ଏଇ ଲାଇଟିଂ ଲଗାଇବା ପାଇଁ ଏତେ ପ୍ରୋବ୍ଲେମ୍ ହେଉଥିଲା। ସୋ ଏଇ ଲାଇଟିଂ ନାଁ ହେଉଛି ଗୋଟେ ଲନ୍ ଏମିତି ଗୋଟେ ଲାଇଟିଂ ନାଁ ଅଛି, ଯାହାକି ମୁଁ 10 ମିଟର ଆଣିଥିଲି, ଜମା ବି ଲାଗିଲାନି। ମାନେ ମିନିମମ୍ ବହୁତ ଅଠା ୟୁଜ୍ କଲି, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି ସେ ଅଠା କ'ଣ କ'ଣ ମୁଁ ୟୁଜ୍ କରିଛି, ତଥାପି ଲାଗିଲାନି। ଫାଇନାଲି କେବଳ ମୋ ମା ପାଇଁ ଆଜି ଲାଇଟ୍ ଲାଗିଲା। ବିଶ୍ୱାସ କରନ୍ତୁ, ବହୁତ ହି ଖର୍ଚ୍ଚ ହେଲା ପଇସା, ତଥାପି କେଉଁ ଅଠା କାମ ଦେଲାନି। ଲାଷ୍ଟକୁ ମୋ ବୋଉର କିଛି ଗୋଟେ ଆଇଡ଼ିଆରେ, ସୋ ସେଇଟା ଲାଷ୍ଟକୁ ଲାଗିଲା। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଏଇ ଲାଇଟିଂ ଲଗାଇବା ପାଇଁ କେଉଁ କେଉଁ ଅଠା ୟୁଜ୍ କରୁଥିଲି। 3 ଦିନ ଯାକ ଅଠା ଖୋଜୁଥିଲି ଚାରିଆଡ଼େ, ଇଆଡ଼େ ସିଆଡ଼େ, ଟୋଟାଲ୍ ବି ଲାଗିଲାନି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଅଠା କେଉଁ କେଉଁ ଅଠା ମୋର ଲାଗିଲା ଆଜି। ଆଣ୍ଡ ସକାଳେ ବହୁତ ଖର୍ଚ୍ଚ ହେଇଛି କେବଳ ଏଇ ମିରର ପାଇଁ। ସୋ ଦେଖାଉଛି ଆପଣମାନଙ୍କୁ। ସୋ ଇଏ ହେଉଛି, ଆପଣମାନେ ଜାଣିଥିବେ, ଗ୍ଲୁ ଗନ୍, ଯାହାକି ମାର୍କେଟରେ ଆର ପ୍ରାଇସ୍ ମୋତେ କାଲି ଖୋଜି ଖୋଜି ୟୁଟ୍ୟୁବରେ ସର୍ଚ୍ଚ କଲି, ବହୁତ ସବୁଆଡ଼େ ସର୍ଚ୍ଚ କଲି। ଏଇ ଅଠା ଭାବିଲି ଲାଗିବ, ଟୋଟାଲ୍ ଲାଗିଲାନି। ଇଏ ବି ମୋର ନଷ୍ଟ ହେଲା। ୟାର ପ୍ରାଇସ୍ ହେଉଛି 250, 250 ଟଙ୍କା। ବଟ୍ କାଲି ଆଣିଥିଲି ଆଣ୍ଡ ମହମ୍ମଦ ଇଏରେ ଅଛି। ଆଣ୍ଡ ତାର ଗ୍ଲୁ ଗୁଡ଼ା ସବୁ ଗୋଟେ ଗୋଟେ 15 ଟଙ୍କା ଲେଖେ। ତ ଟୋଟାଲ୍ କାଲି ମୋର ଇଏ ଗଲା 100 270 ଟଙ୍କା ପାଖାପାଖି। ସୋ ଇଏ ଟୋଟାଲ୍ ଲାଗିଲାନି, ଇଏ ବି ମୋର ଗଲା ନଷ୍ଟ। ଆଣ୍ଡ ଆଉ ଗୋଟେ ଅଠା ଆପଣଙ୍କୁ ଦେଖାଉଛି। ଆଣ୍ଡ ଇଏ ହେଉଛି ଫେଭିକ୍ୱିକ୍ର ଗୋଟେ ଅଠା ଅଛି, ଯାହାକି ଆଉ ଇଏ ପ୍ରଥମେ ଲଗେଇଲି, ଇଏ ପୁରା କ୍ୱିକ୍, କିନ୍ତୁ କେଉଁ କାମରେ ନାହିଁ। 60 ଟଙ୍କା। ଫ୍ଲିକ୍ସ କ୍ୱିକ୍ର ଗୋଟେ ଅଛି ଅଠା ଏଇଟା କି ଆରେ 60 ଟଙ୍କା ପ୍ରାଇସ୍। ଟୋଟାଲ୍ ଇଏ ବି ଲାଗିଲାନି। ସକାଳୁ ମୁଣ୍ଡ ବି କିଛି କାମ ଦେଲାନି, କ'ଣ କରିବି କ'ଣ ନାହିଁ, ଟୋଟାଲ୍ କାମ ଦେଲାନି। ଲାଷ୍ଟକୁ ମୁଁ ବାଧ୍ୟ ହେଇକି ଚୁପ୍ରେ ବସିଥିଲି, ଯାହାକି ବୋଉ ଗୋଟେ ଅଠା ବିଷୟରେ କହିଲା। ସେଇ ଅଠା ହେଉଛି କେବଳ ଏଇ ଅଠା, ଯାହାକି ଆପଣମାନେ ସେଲୋଟେପ୍ ଅଠାକୁ କୁହନ୍ତି। ତ ଆର ପ୍ରାଇସ୍ କେବଳ 40 ଟଙ୍କା। ଲାଷ୍ଟକୁ ଫାଇନାଲ୍ ଏଇ ଅଠା ଲାଗିଲା ପରେ, ସୋ ଏଇ ହେଉଛି ମୋର କମ୍ପ୍ଲିଟ୍ ମିରର ଲାଗିଲା ଆଣ୍ଡ ପୁରା ଏଇ ଲାଇଟିଂ ଲାଗିଛି। ଆଣ୍ଡ ଆ ସାଇଡ଼୍ରେ ଏଇ ଅଠା କରିବା ପାଇଁ ମୁଁ ସବୁ ୟୁଜ୍ କଲି ଚାମୁଚର ଏଇ ଷ୍ଟାଇଲ୍। ଆଣ୍ଡ ପଟାରେ ମୁଁ ଆପଣମାନଙ୍କୁ ଶୋ କରିଦେବି। ଆଣ୍ଡ ତାପରେ ମୁଁ ଆପଣଙ୍କୁ ଦେଖେଇବି ତା ଲୋଟୋ। ତ ଇଏ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ମିରରର ଚାମଚ ସାଇଡ଼୍ରେ ଲଗେଇଛି, ଯାହାକି ଡିଜାଇନିଂ କଲର୍ ଭାବରେ। ଆଣ୍ଡ ଇଏ ଅଲସୋ, ସୋ ଇଏ ହେଉଛି ମୋ ମିରର। ମିରର ପାଖରେ ମୁଁ ଏମିତି ରିଲ୍ ଫିଲ୍ ବନେଇବା ପାଇଁ ଏଇଟା ସବୁ ବହୁତ କିଛି କାମ କଲି। ଆଣ୍ଡ ବିଶ୍ୱାସ କରନ୍ତୁ, ମିନିମମ୍ ଏ ମିରରର ପ୍ରାଇସ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ସୋ ଏ ମିରରର ପ୍ରାଇସ୍ ହେଉଛି ଟୋଟାଲ୍ ଯେଉଁ ଆଣିଥିଲି 2000 ଟଙ୍କା ଦେଇକି ଏ ମିରର, ଏଇ ଅଇନା ମିରରଟା। ଆଣ୍ଡ ମିରର 2000 ଟଙ୍କା। ଆଣ୍ଡ ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି, ଏ ଲାଇଟ୍ କେବଳ 10 ମିଟର ଆଣିଥିଲି, ଆର ମିଟର ହେଉଛି 45। ତ ମୁଁ ମିନିମମ୍ 500 ଟଙ୍କାରେ ଆଣିଥିଲି ଏ ମିରର ଲାଇଟିଂ ଗୁଡ଼ା। ଆଣ୍ଡ ଆଉ ଏ ବୋର୍ଡ଼ ଏବେ ଆଜି ଆଣିବାକୁ ପଡ଼ିଲା, ନୂଆ ବୋର୍ଡ଼, ଯାହାକି କାମ ଦେଲାନି। ତ ଏଇ ବୋର୍ଡ଼ ବି ତୁମେ ନେବାକୁ ପଡ଼ିଲା। ବୋର୍ଡ଼ର ଦାମ ହେଉଛି 250 ଟଙ୍କା। ଆଣ୍ଡ ଟୋଟାଲ୍ ମିଶେଇ ପ୍ରାୟ ମୋର 4000 କି ହଁ ପାଖାପାଖି ରାଉଣ୍ଡ ମୋର ଟୋଟାଲ୍ ଏଇ ମିରର ଲଗେଇବା ପାଇଁ ଖର୍ଚ୍ଚ ହେଇଛି। ଟୋଟାଲ୍ 4000 ଭିତରେ ଟୋଟାଲ୍ ମୋର ଇଏ ହେଇଛି। ସୋ ଆପଣମାନେ ଭାବୁଥିବେ ମିରର ପାଇଁ ମୁଁ ଏତେ ଇଏ, ତ ଏ ମିରର ପାଇଁ ଏତିକି ସବୁ ଖର୍ଚ୍ଚ ହେଇଛି। ପୁଣି ଆଗକୁ ଆଉ କ'ଣ ଖର୍ଚ୍ଚ ଗୋଟେ ନୋ, ବଟ୍ ଏ ମିରର ଫାଇନାଲି ଆଜି ପୁରା କ୍ଲିୟର ହେଲା। ଆଣ୍ଡ ଏଇ ଯେଉଁ ଦେଖୁଛନ୍ତି ଘର ଗୁଡ଼ା, ଆର ସବୁ ମୋର ଯେତିକି ସବୁ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଚାରିଟା ଟୋଟାଲ୍ ବକ୍ସ କରିଛି ମୁଁ, କେବଳ ଚାରିଟା। ଆଣ୍ଡ ମୋର ବହୁତ ଜିନିଷ, ମେକଅପ୍ ଜିନିଷ ଅଛି, ଯାହାକି ମୁଁ ଲଗାଏ ପ୍ରାୟ ଜିନିଷ, ଇଆଡ଼େ ସବୁ ଜିନିଷ ପଡ଼େ, ବହୁତ କଷ୍ଟଲି ଆଣ୍ଡ ଏକ୍ସପେନ୍ସିଭ୍ ଜିନିଷ ସବୁ ଅଛି। ଆଜି ସବୁ ଯେତିକି ସବୁ ଅଛି ଏ ପଟାରେ ସଜେଇବି, ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ସୋ ପ୍ରଥମେ ଚାଲନ୍ତୁ, ଆଗେ ସବୁ ସବୁ ଜିନିଷ ସବୁ ମୋର ଅଛି, ତାକୁ ସଜେଇ ସବୁ ଜିନିଷ ରଖିଲା ପରେ ମୁଁ କେତେ ଜିନିଷ ଆପଣମାନେ ଦେଖୁଥିବେ, ମୋର ସବୁ ଅଛି ଜିନିଷ ଏ ଗୋଟିଏ ରୁମ୍ରେ ଫୁଲ୍ ଜାଗା ଜିନିଷ। ସୋ ଆଉ ଦେଖେଇବି, ଏଇ ଯେଉଁ ଟେବୁଲରେ ଆପଣ ଦେଖୁଥିଲେ କେତେ ଜିନିଷ ଥିଲା, ସବୁ ଜିନିଷ ସିଫ୍ଟ ହେଇ ସେପଟେ। ତ ଆପଣମାନଙ୍କୁ ଦେଖାଉଛି, ବହୁତ ଅବାଗିଆ ହେଇ ଏଇ ଜାଗା ସବୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ ସବୁ କେମିତି ଅବସ୍ଥା ହେଇଛି। ଆଣ୍ଡ ଏମିତି ଛିଞ୍ଚତରେ ପଡ଼ିଛି ଏଇସବୁ, ଏମିତି ସବୁ ଜିନିଷ। ମୋର ଆହୁରି ଜିନିଷ ବି ଅଛି, ଯାହାକି ଆପଣମାନଙ୍କୁ ଦେଖିପାରିବିନି, ବହୁତ ଜାଗାରେ ପଡ଼ିଛି ସବୁ ଜିନିଷ ଗୁଡ଼ା ଏମିତି। ଗାଇସ୍, ଏବେ ଆସିକି 4ଟା ହେଲା, I mean 4ଟା ଟାଇମ୍ ଆଣ୍ଡ 4 ଦିନ, I mean 4 ଦିନ ମୋ ସବୁ ଗୋଟିଏ ମିରରକୁ ସଜେଇବା ପାଇଁ ମୋତେ 4 ଦିନ ଲାଗିଲା। ସେ ପୁଣି ଏମିତି ସେମିତି ନୁହଁ, ବହୁତ ସୁନ୍ଦର ଭାବରେ ସଜେଇଛି। ସୋ ଆପଣମାନଙ୍କୁ ନିହାତି ଦେଖେଇବି। ଆଣ୍ଡ ବହୁତ ପରିଶ୍ରମ ଲାଗିଛି ଏଇ ମିରର ବନେଇବା ପାଇଁ। ମୋତେ 4 ଦିନ ଯାକ ସବୁ ଜିନିଷ କିଣିବାକୁ ପଡ଼ିଲା। 4 ଦିନ ଯାକ ତାକୁ କଲର୍ ଫଲର୍, ପେଣ୍ଟିଂ, ଡୋଲ୍ ସଜେଇବା ପାଇଁ, ସଜେଇବା ଫଜେଇବା 4 ଦିନ ଲାଗିଗଲା। ଆଜି ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ସେଇଥିପାଇଁ ଆଜି ମୋତେ ଟିକେ ରିଲାକ୍ସ ଲାଗିଲା। ଆଜିଠୁ ନିଶ୍ଚିତ ରିଲ୍ ବନେଇବା ପାଇଁ ଚେଷ୍ଟା କରିବି। ସୋ 4 ଦିନ ଆଗ ବ୍ଲଗ୍ ବି ବନେଇ ପାରିନଥିଲି, କେବଳ ସେଇ ଜିନିଷ କାମ ଲାଗିଥିଲି। ସୋ ସେଇ ମେହନତ ପାଇଁ ମୁଁ ବହୁତ ହି କଷ୍ଟ କରିଛି ସେଇ ଜିନିଷ ପାଇଁ। ସୋ ଯଦି ଆପଣମାନଙ୍କୁ ସେଇ ଦିନ ମୋ ସଜେଇବା ଡେକୋରେସନ୍ଟା ଆପଣଙ୍କୁ ପସନ୍ଦ ଆସିଥାଏ, ସୋ ପ୍ଲିଜ୍ ଗୋଟିଏ ଲାଇକ୍ଟେ ଦିଅନ୍ତୁ ଆଣ୍ଡ ମୋତେ ମୋଟିଭେସନ୍ ଆହୁରି ମିଳିବ ଯେ କି ଆଉ ସୁନ୍ଦର ସୁନ୍ଦର ଜିନିଷ ବନେଇବି। ତ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି ମୋର ସବୁ ଡେକୋରେସନ୍ ସବୁ କରିଥିଲି ଆଣ୍ଡ କେମିତି ମିରର ଭିତରେ ସେ କ'ଣ କ'ଣ ରଖିଛି, ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ। ତ ଇଏ ହେଉଛି ସେଇ ମିରର, ଯାହାକି ଆପଣମାନେ ଦେଖିପାରୁଥିବେ। ସୋ ଲାଇଟିଂଟା ମାଡ଼ ଏପଟୁ ହେଉଛି ନା, ତ ସେଥିପାଇଁ କ୍ଲାରିଟି ଭଲ ଆସୁନି, ବଟ୍ ଏପଟା ଭଲ ଆସୁଛି। ଆଣ୍ଡ ହଁ, ଆଉ ଇଏ ହେଉଛି ମୋର ସବୁ ମେକଅପ୍ ଜିନିଷ ଯାହା କହୁଥିଲି। ସୋ ଏଇଠି ଗୋଟେ ଷ୍ଟଲ୍ ରଖିଛି। ଆଣ୍ଡ ଇଏ ଏଇ ଯେତିକି ସବୁ ଏମିତି ଛୋଟ ମୋଟ ମେକଅପ୍ ଜିନିଷ ସବୁ ଏତିକି ଅଛି ଏଇଠି। ଆଣ୍ଡ ଏପଟେ ମୋର ସବୁ କଭର୍ ଦେଖାଉଛି, ଆଇଫୋନ୍ର ଯେତିକି କଭର୍, ଯେଉଁ ଫୋନ୍ ଆପଣମାନେ ବ୍ଲଗ୍ କରୁଛି, ଆଇଫୋନ୍ର କଭର୍ ମିନିମମ୍ 10-12ଟା କଭର୍ ଏଇଠି ଅଛି। ଆର ସବୁ ପ୍ରାଇସ୍ ସବୁ 500 ଏବଭ୍, 500, 500, 500, 500 ଟୋଟାଲ୍ ଏଇସବୁ ଗୋଟେ ଗୋଟେ 10-12ଟା ଅଛି। ଆଣ୍ଡ ଏ ଗ୍ଲାସ୍ ଭିତରେ ମୋର ଅଛି ଏମିତି ଛୋଟ ଛୋଟ locket and earrings and rings, ଏମିତି ଗୋଟେ ଗୋଟେ ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ଆଣ୍ଡ ଚଷମା କଲେକ୍ସନ୍ ସବୁ ଦେଖିବେ, 1, 2, 3, 4, 5। ମୋର ବହୁତ କଲେକ୍ସନ୍ ଥିଲା, ନଷ୍ଟ ହେଇଯାଇଛି, ଆଉ ଏତିକି ବଞ୍ଚିଛି। ଆଣ୍ଡ ଇଏ ହେଉଛି ଘଣ୍ଟା, ଯାହାକି ଘଣ୍ଟା ଦୁଇଟା ମୋର ଫେଭରେଟ୍ ଅଛି, ଆଉ ସବୁ କୁଆଡ଼େ ହଜି ଯାଇଛି, ଆପଣମାନଙ୍କୁ ଦେଖେଇବି ପରେ। ଆଣ୍ଡ ହଁ, ଆଉ ଇଏ ହେଉଛି ଗୋଟେ ମନି ପ୍ଲାଣ୍ଟ ଗଛ, ଇଏ ହେଉଛି ବ୍ୟାମ୍ବୋ ଗଛ, ଯାହାକି ଶୁଭ ଗଛ। ଆଣ୍ଡ ଇଏ ଡ୍ରାଏ। ଆଣ୍ଡ ଇଏ ହେଉଛି ଓଡ଼ିଶୀର ଘୁଙ୍ଗୁର ଏଇ ସାଇଡ଼୍ରେ ଅଛି, ଯାହାକି ଏଇଟା ସବୁ ବହୁତ ଛୋଟବେଳେ ଡାନ୍ସ ସବୁ କରୁଥିଲେ ପିଲାମାନେ, ସୋ ମୋ ପାଖରେ ସବୁ ରହିଯାଇଛି। ଆଣ୍ଡ ଇଏ so final this is look. ତ ଆପଣମାନଙ୍କୁ ଦେଖେଇଥିଲି। ସୋ I Hope ଆପଣମାନଙ୍କୁ ଏ ମିରର ମୋର ଡେକୋରେସନ୍ର 4 ଦିନର ପରିଶ୍ରମ ଆପଣମାନଙ୍କୁ ପସନ୍ଦ ଆସିଥିବ। ସୋ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କଲି। ସୋ I Hope ଆପଣମାନଙ୍କୁ ସୁନ୍ଦର ଜିନିଷ ଭଲ ଲାଗିଥାଏ। So please, please, please kindly ଆପଣମାନେ ସମସ୍ତେ ସବସ୍କ୍ରାଇବ୍ ଯେଉଁମାନେ କରନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Guys, this is finally ମୋ ଘରର ଡେକୋରେସନ୍ ଆଣ୍ଡ ମିରରର ଯେଉଁ ହୋମ୍ ଡେକୋରେସନ୍ ଯେଉଁ ଥିଲା, ସେ ଫାଇନାଲ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଠି ଏଥିପାଇଁ ଗଛଟା ରଖିଲି ତ ଅକ୍ସିଜେନ୍ ଆସିବା ପାଇଁ, ତ ଯାହାକି ବହୁତ ବହୁତ ବଢ଼ିଆ ଲାଗେ ମୋତେ ଆକ୍ଚୁଆଲି। ଗଛ ପ୍ଲାଣ୍ଟ ଯେତିକି ସବୁ ଲଗାଏ, ପ୍ଲାଣ୍ଟ ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ଏଇଠି ଦେଖୁଥିବେ ପ୍ଲାଣ୍ଟ ଦୁଇଟା ଲାଗିଛି। ଆଣ୍ଡ ବାସ୍ ଏତିକି ପ୍ଲାଣ୍ଟ ଲଗେଇଛି, ଆଉ ଯଦି ପାରିବି ସେ ଉପର ପ୍ଲାଣ୍ଟ କିଛି ଲଗେଇବି। ବାସ୍, ଇଏ ହେଉଛି ମୋର କୁହନ୍ତି କ'ଣ poor expensive home tour, home decoration. So yeah, so ଆପଣମାନେ ଦେଖିପାରୁଥିବେ, ମୋତେ ବହୁତ ହି ଭଲ ଲାଗୁଛି। ଆଣ୍ଡ ହଁ, ବିଶ୍ୱାସ କରନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସେୟାର କରିବା ପାଇଁ ଚାହୁଁଛି। ଆଉ ଆଜି ସକାଳେ ଯେତେବେଳେ ଏଇ ଅଠା ଗୁଡ଼ା ବହୁତ, ଏଇ ଅଠା ଯେଉଁ ଆପଣ ଲାଗିଛି ଦେଖିଛି ମିରରରେ, ଏ ଅଠା ମିନିମମ୍ ପ୍ରାୟ କେତେ ପ୍ରକାର ଅଠା ୟୁଜ୍ କଲି, ଟୋଟାଲ୍ ବି ଲାଗିଲାନି। ଆଣ୍ଡ ପଇସା ସବୁଥିରେ ମୋର ଖର୍ଚ୍ଚ ହେଲା ଆଣ୍ଡ ନଷ୍ଟ ବି ହେଲା ପଇସା। ଆଣ୍ଡ କେବଳ ମୋ ବୋଉ କଥା ମୁଁ ନ ଶୁଣିକି ତ ଏସବୁ ପ୍ରୋବ୍ଲେମ୍ ହୁଏ, ଯାହାକି ଲାଷ୍ଟକୁ ମୋ ବୋଉ କଥା ଶୁଣିଲି, ତ ବୋଉ ଏଇ ବ୍ଲାକ୍ ଟେପ୍ ଅଠାରେ ଲଗେଇଦେଲା ମୋର ସାଇଡ଼୍ରେ। ଆଣ୍ଡ ଫାଇନାଲି ଗୋଟେ ଟେନସନ୍ ଚିନ୍ତା କଲା, ତାପରେ ଏସବୁ ଆରମ୍ଭ ହେଲା, ଆଉ ସେମିତି କିଛି ବି ନଥିଲା। ଆଣ୍ଡ ଫାଇନାଲି ଏମିତି ହେଇଗଲା ଆମର ଡେକୋରେସନ୍ ବହୁତ ସୁନ୍ଦର ଭାବରେ। ଆଣ୍ଡ thank you, ମୋ ବୋଉକୁ ବି ଧନ୍ୟବାଦ ଜଣାବାକୁ ପଡ଼ୁଛି। ଆଣ୍ଡ ବିଶ୍ୱାସ କରନ୍ତୁ, 4 ଦିନ ଯାକ ଏସବୁ ବହୁତ କିଛି ସଜେଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିଗଲା। ଆଣ୍ଡ ଇଏ ଡେକୋରେସନ୍ କରିବା ପାଇଁ ଆଜି ସକାଳୁ ଲାଗିଥିଲି ରାତି ପର୍ଯ୍ୟନ୍ତ, ରାତି ହେଇଗଲାଣି। ସୋ ଆଜି ବହୁତ ହି ହାର୍ଡ଼ୱାର୍କ କରିଛି ଆଣ୍ଡ ବହୁତ କଷ୍ଟ କରିଛି ଏସବୁ ସଜେଇବା ପାଇଁ। ଆଣ୍ଡ ମୋତେ ବହୁତ ଭଲ ଲାଗେ, ବିଶ୍ୱାସ କରନ୍ତୁ। ଆଣ୍ଡ ଯେତେବେଳେ ମୋତେ ସଜେଇବା ପାଇଁ ଘର ସବୁ ଡେକୋରେସନ୍ କରିବା ବହୁତ ଭଲ ଲାଗେ। ଆଣ୍ଡ କେଉଁଠି କ'ଣ ମିଳେ ଜିନିଷ, ସେଇ ବିଷୟ ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ମୁଁ ଖୋଜିବି, ଆଣିକି ସଜେଇ ସାରେ, ସବୁ ଜିନିଷ ସଜାଇବା ପାଇଁ ଚେଷ୍ଟା କରେ। ସୋ ଇଏ ହେଉଛି ମୋର ଛୋଟିଆ ରୁମ୍।
ସୋ I Hope ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ ଏ video. So thank you so much for watching my vlogs and guys, ବେଳେବେଳେ ଲାଇଫ୍ରେ ନା ଗୋଟେ ଗୋଟେ ଛୋଟିଆ ଖୁସି ପାଇବା ପାଇଁ ସୋ ଆମେମାନେ ବହୁତ କିଛି କରିଥାଉ, ଯେମିତିକି ଶାନ୍ତିରେ ରହିବା ପାଇଁ। ସୋ ଘରର ଡେକୋରେସନ୍, ଯେମିତିକି ମୁଁ ଆଜି ବହୁତ ଖୁସି ଲାଗୁଛି ଯେ ମୋତେ ଗୋଟେ ଶାନ୍ତି ମିଳୁଛି ଏଇ ଜାଗାରେ ଯେ ଏ ପର୍ଟିକୁଲାର ମୋତେ ଏଇ ଜାଗା ବହୁତ ବଢ଼ିଆ ଲାଗୁଛି, ଶାନ୍ତ ଲାଗୁଛି ବସି କରିବା ପାଇଁ ଆଣ୍ଡ ଏସବୁ ଦେଖିଲା ପରେ ବି। ତ ସେମିତି ଆଜି ମୋତେ ବହୁତ ଖୁସି ଲାଗୁଛି ଯେ କି ମୁଁ ସୁନ୍ଦର ଭାବରେ ସଜେଇ ପାରିଲି ଏସବୁ ଡେକୋରେସନ୍ ପାଇଁ। ପଇସା ତ ଖର୍ଚ୍ଚ ହୁଏ ସମସ୍ତଙ୍କ ଲାଇଫ୍ରେ, ତ ଏମିତି ପଇସା ଖର୍ଚ୍ଚ ହୁଏ ଅବଶ୍ୟ, ତାଠୁ ବହୁତ ଖୁସି ବି ମଧ୍ୟ ମିଳେ। ତ ସେମିତି ଆଜି ମୋତେ ବି ଖୁସି ମିଳିଛି। ଆଣ୍ଡ ଆର ଟୋଟାଲ୍ ପ୍ରାଇସ୍, ଟୋଟାଲ୍ କହିବାକୁ ଗଲେ ଯେତିକି ଖର୍ଚ୍ଚ ହେଇଛି, ଲାଇଟ୍, ମିରର, ଅଠା ଆଣ୍ଡ ଯେସବୁ ଛୋଟ ଛୋଟ ଜିନିଷ ଲାଗିଛି, ମିନିମମ୍ ଆଜି କହିବାକୁ ଗଲେ 5000 ଭିତରେ ଟୋଟାଲ୍ ଲାଗିଛି। ମୋର ସବୁ ସରିଛି 5000 ଭିତରେ, 5000 ଭିତରେ ସବୁକିଛି ମୋର ସରିଯାଇଛି। ସୋ ଇଏ ହେଉଛି ମୋର ସୁଇଟ୍ ହୋମ୍ ଆଣ୍ଡ ବ୍ୟାକଗ୍ରାଉଣ୍ଡ ତ ମୁଁ ଆଉ କିଛି ଦେଇନି, ତ ଆଉ ବି ଚେଷ୍ଟା କରିବି ଦେବା ପାଇଁ। ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। So thank you so much guys, ଆପଣମାନେ ମୋ ଭିଡ଼ିଓ ସହ ଜଡ଼ିତ ରହିଥିବାରୁ, and thank you so much for watching my vlogs and good night all of you and take care all of you. So reel ଯଦି ଦେଖିବା ପାଇଁ ଚାହୁଁଛି, ଇନଷ୍ଟାଗ୍ରାମକୁ ଜଲ୍ଦି ଜଲ୍ଦି ଫଲୋ କରିଦେବେନି, jagannath7334, and bye bye, good night and next ବ୍ଲଗ୍ରେ ଆପଣମାନେ ଦେଖାଯିବ।